ବରପାଲି ପିଏନ୍‌ବି ବ୍ୟାଙ୍କର କୃଷି ବିଭାଗର ମ୍ୟାନେଜର ଭାବେ କାର୍ଯ୍ୟ କରୁଥିଲେ ଦିବ୍ୟରଞ୍ଜନ ମିଶ୍ର। ବଲାଙ୍ଗୀର ଜିଲ୍ଲାର ଶାନ୍ତିପଡ଼ାସ୍ଥିତ କେଶବ ମିଶ୍ରଙ୍କର ଏକମାତ୍ର ପୁତ୍ର ଥିଲେ ଦିବ୍ୟରଞ୍ଜନ ମିଶ୍ର। ଗତ 10 ତାରିଖ ସନ୍ଧ୍ୟାରେ ବରପାଲିଠାରୁ ଶାନ୍ତିପଡ଼ାସ୍ଥିତ ଘରକୁ ଫେରିବା ବେଳେ ରାସ୍ତାରେ ଥିବା ଚେରୁପାଲିର ଅଙ୍ଗନଦୀ ବ୍ରିଜ୍ରେ ନିଜର ବାଇକ୍ ଓ ହେଲମେଟ୍ ରଖିଦେଇ କେଉଁଆଡ଼େ ଚାଲିଯାଇଥିବା ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଘର ଲୋକେ କହିବା ଅନୁସାରେ ଆସିବା ବାଟରେ ଘରକୁ ଫୋନ୍ କରିଥିଲେ, କିନ୍ତୁ ସନ୍ଧ୍ୟା 7ଟା ପରେ ଫୋନ୍ ବନ୍ଦ ହୋଇଯାଇଥିଲା। ରାସ୍ତାରେ ଯାଉଥିବା ଜଣେ ପଥିକ ବ୍ରିଜ୍ ଉପରୁ ଡେଇଁଥିବା ଦେଖିଛି ବୋଲି ନିକଟସ୍ଥ ଡୁଙ୍ଗୁରିପାଲି ଥାନାରେ ଖବର ଦେଇଥିଲେ। ଏହାପରେ ଘର ଲୋକଙ୍କ ଅଭିଯୋଗ ପରେ ଡୁଙ୍ଗୁରିପାଲି ଥାନା ଅଧିକାରୀ ଓ ଅଗ୍ନିଶମ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ନଦୀରେ ଖୋଜାଖୋଜି ଆରମ୍ଭ କରିଥିଲେ। ହେଲେ ଦୀର୍ଘ 3 ଦିନ ପରେ ଦିବ୍ୟରଞ୍ଜନ ମିଶ୍ରଙ୍କ ଗଲିତ ଶବ ଅଙ୍ଗନଦୀର ଜୁଲୁନ୍ଦା ଗ୍ରାମରେ ଭାସୁଥିବା ଦେଖି ଉଦ୍ଧାର କରିଥିଲେ। ପୋଲିସ ପକ୍ଷରୁ ଘର ଲୋକଙ୍କୁ ଚିହ୍ନଟ କରିବା ପାଇଁ ଡାକିଥିଲେ। ପରେ ସୋନପୁର ଜିଲ୍ଲାର ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରିବା ପରେ ରାତି ଅଧରେ ଶାନ୍ତିପଡ଼ା ଘରକୁ ଅଣାଯାଇଥିଲା ଓ ପରିବାର ପରିଜନଙ୍କ ଉପସ୍ଥିତିରେ ଶବ ସତ୍କାର କରାଯାଇଥିଲା। ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଦିବ୍ୟରଞ୍ଜନ ମିଶ୍ର କାହିଁକି ଆତ୍ମହତ୍ୟା କରିଛନ୍ତି? ତାଙ୍କ ବ୍ୟାଙ୍କ ଆକାଉଣ୍ଟର ବିବରଣୀ ଓ ସେଦିନର ଫୋନ୍ ଟ୍ୟାପିଂ କରି ଅଧିକ ଗୁରୁତର ବିଷୟରେ ତଦନ୍ତ ଜାରି ରଖିଛି ବୋଲି ପୋଲିସ ବିଭାଗରୁ ସୂଚନା ମିଳିଛି। ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।